ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ କରୁଛି ମୋ ଓଡ଼ିଆ ଲେଖାକୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଆସନ୍ତୁ ଆଜି ଜାଣିବା ଅସଫଳତାର କାରଣ ଗୁଡ଼ିକ କ'ଣ। ଆମେ ଅନ୍ୟମାନଙ୍କୁ ନିଜ ପରି ବିଶ୍ୱାସ, ମତ, ସ୍ୱଭାବ ଓ ନିୟମ ଅନୁଯାୟୀ କାର୍ଯ୍ୟ କରିବା ଏବଂ ଜୀବନ ବିତାଇବା ସକାଶେ ବଳପୂର୍ବକ ବାଧ୍ୟ କରିଥାଉ। ବଳପୂର୍ବକ ସୁଧାରିବା, ନିଜର ବିଚାର ବା ଦୃଷ୍ଟିକୋଣରୁ ଜବରଦସ୍ତ ଲଦି ଦେବା ଦ୍ୱାରା ଅନ୍ୟମାନଙ୍କୁ ସୁଧାରି ହୁଏ ନାହିଁ କି ତୁମର ମନ ପ୍ରସନ୍ନ ହୁଏ ନାହିଁ। ଯଦି ଆମେ ଅମୁକ ବ୍ୟକ୍ତିକୁ ଦବାଇ ରଖିବା, ତେବେ ପରୋକ୍ଷ ରୂପେ ଅବଶ୍ୟ ଆମର ଉନ୍ନତି ହୋଇପାରିବ। ଅମୁକ ବ୍ୟକ୍ତି ଆମର ଉନ୍ନତିରେ ପ୍ରତିବନ୍ଧକ, ଅମୁକ ଆମର ଚୁଗୁଲି କରୁଛି, ଦୋଷ ବାହାର କରୁଛି, ମାନହାନି କରୁଛି। ଏଣୁ ଆମେ ନିଜର ଉନ୍ନତି ନ ଦେଖି ପ୍ରଥମେ ଆମ ପ୍ରତ୍ୟକ୍ଷକୁ ଅଟକାଇ ରଖିବା ଉଚିତ। ଏପରି ଚିନ୍ତା କରିବା ଏବଂ ଅନ୍ୟମାନଙ୍କୁ ନିଜ ଅସଫଳତାର କାରଣ ମାନିବା ଭ୍ରମମୂଳକ ହୋଇଥାଏ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆମେ ଏମିତି ଏକ ନୂଆ ନୂଆ ଭିଡ଼ିଓ ନେଇ ଆସିବୁ ଆପଣମାନଙ୍କ ପାଇଁ।